ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା କ'ଣ କିରେ? ଯଦି ଆପଣଙ୍କ ପାଖରେ ମାନେ ଭୋକରୁ ଆପଣ ଖାଇବାକୁ ପାଉନାହାନ୍ତି ମ୍ୟାଡ଼ାମ୍, ଖାଇବାକୁ ପାଉଛନ୍ତି ଆପଣ କୃତଜ୍ଞ ନା ନାହିଁ ମ୍ୟାଡ଼ାମ୍? ଭାବନ୍ତୁ ଦୁଷ୍ମନ୍ତ ସାର୍। ଆପଣ ଘରେ ଯଦି ଫ୍ରିଜ୍ରେ ଖାଦ୍ୟ ଅଛି, ଆପଣଙ୍କ ଦେହରେ ଯଦି ଡ୍ରେସ୍ ଅଛି, ଆପଣଙ୍କ ଛାତ ଯଦି ମୁଣ୍ଡ ଉପରେ ଗୋଟେ ଅଛି, ଆଉ ଯଦି ଶୋଇବାକୁ ଗୋଟେ ଜାଗା ଅଛି, ତାହେଲେ ଆପଣ 75% ୱାର୍ଲଡର ଲୋକ ମ୍ୟାଡ଼ାମ୍ ଅଛନ୍ତି ତାଙ୍କଠୁ ବେଟର୍ ଅଛନ୍ତି ମ୍ୟାଡ଼ାମ୍। ବୁଝିପାରିଲେ ସାର୍? ଦୁନିଆ ଯାହା ହେଉଛି ହଉ, ଆପଣ ଟିକେ ନିଜକୁ ପଚାରନ୍ତୁ, ନିଜକୁ ଟିକେ ପଚାରନ୍ତୁ ସାର୍, ଆପଣ ତାଙ୍କଠୁ ବହୁତ ବେଟର୍ ଅଛନ୍ତି। 75% ଲୋକ ଅଛନ୍ତି ପୃଥିବୀରେ ଯେଉଁମାନଙ୍କ ପାଖରେ ଏତିକି ନାହିଁ ସାର୍। ବୁଝିପାରିଲେ ସାର୍? ଆପଣ କେତେ, ଆମେମାନେ କେତେ ବ୍ଲେସ୍ଡ ମ୍ୟାଡ଼ାମ୍, ବୁଝିପାରୁଛନ୍ତି? ଆମେମାନେ କେତେ ବ୍ଲେସ୍ଡ? ଆପଣ ବ୍ଲେସ୍ଡ, ଆପଣମାନେ ବ୍ଲେସ୍ଡ ମ୍ୟାଡ଼ାମ୍ ସାର୍। ଏଇଟା ସାର୍ ମାରିଦେବେ କାନ୍ଧରେ ଯେତେବେଳେ ଆପଣ ଦୁଃଖ ଆସୁଛି, ଆରେ ହେ ମୋ ଘରେ ଗୋଟେ ରେଫ୍ରିଜରେଟର ଅଛି ରେ, ମୋର ଡ୍ରେସ୍ ଅଛି ରେ, ଆରେ ଭାଇ ଲୋକ ଆରେ ଡ୍ରେସ୍ ନାହିଁ ରେ, କ'ଣ କିରେ ଭାଇ, ମୋର ଗୋଟେ ମୁଣ୍ଡ ଉପରେ ଛାତ ଅଛି ଭାଇ, ଲୋକଙ୍କର ନାହିଁ ରେ, କେମିତି ସେମାନେ ରହୁଛନ୍ତି ମ୍ୟାଡ଼ାମ୍ ସାର୍? ବୁଝିପାରିଲେ? ମୋର ଗୋଟେ ସାର୍ ୟୁଟ୍ୟୁବରେ ଭିଡ଼ିଓ କରିଛି, ଆମର କମ୍ପାରିଜନ୍ ସାର୍, ଆମର କମ୍ପାରିଜନ୍ ଯେତେ ଉପରକୁ ହେବ ଆମେ ସାର୍ ଦୁଃଖୀ, ଆମ କମ୍ପାରିଜନ୍ ଯେତେ ଲୋଅର୍ ହେବ ଆମେ ସେତେ ସୁଖୀ। ବୁଝିପାରିଲେ ସାର୍? ଆମଠୁ କିଏ ଓର୍ସ କଣ୍ଡିସନ୍ ଅଛି ଆଉ ସେ କେମିତି ଜୀବନ ଜିଉଛି, ମୁଁ ଯଦି ସେଠି ଥାଆନ୍ତି କେମିତି ଜୀବନ ଜିଇଥାନ୍ତି, ତାହେଲେ ଆମେ ସାର୍ ସୁଖୀ ନୁହଁ ଦୁଷ୍ମନ୍ତ ସାର୍?